କେମିତି ଲାଗିଲା ଆପଣମାନେ ନିଶ୍ଚୟ କହିବେ। ତ ଗଣପତି ସେଦିନ ତ ଫ୍ରେଣ୍ଡସ୍, ଆଜି ତ ଗଣପତି ଆଗମନ ହେଉଛି, ବଟ୍ 8 ଦିନ ପୂର୍ବରୁ ତୟାରୀ ଚାଲିଛି। ଘରର ସବୁ ସଫା ସଫି ସବୁ ହେଇଯାଇଛି। ଏଇଠି ମୁଁ ଗାଧୋଇ ପାଧେଇ ପଳେଇ ଆସିଥିଲି, ଗଣପତି ବାପାକୁ ଧରି ପଳେଇ ଆସିଲି। ତାପରେ ମୁଁ ସବୁଠୁ ପହିଲା ଗଣପତିଙ୍କ ପାଇଁ ଭୋଗ ଲଗେଇବି, ପ୍ରସାଦ ଚଢ଼େଇବି। ତ ସେଥିପାଇଁ ତାଙ୍କର ମୋଷ୍ଟ ଫେଭରେଟ୍ ହେଉଛି ମୋଦକ ଆଉ ଲଡ଼ୁ, ଯେଉଁଟାକି ଲଡ଼ୁ ଅଣା ହେଇଯାଇଛି। ଆଉ ଏଠି ମୁଁ ବନାଉଛି ମୋଦକ, ଯେଉଁଟାକି ମହାରାଷ୍ଟ୍ର ଫ୍ରେଣ୍ଡସ୍ କହୁଛନ୍ତି ଉଖୁଚେ ମୋଦକ, ଯେଉଁଟାକି ଚାଉଳ ଆଉ ଆମର ନଡ଼ିଆରେ ବନିବ, ନଡ଼ିଆ ଗୁଡ଼ରେ। ତ ମୁଁ ଚାଲନ୍ତୁ ଏବେ ବନାଉଛି, ଯେତିକି ହେବ ସେତିକି ଆପଣମାନଙ୍କୁ ରେସିପିଟା ସେୟାର କରିବି। ବହୁତ ବଢ଼ିଆ ବନିଥିଲା, ୟମି ଥିଲା। ତ ପ୍ରସାଦ ତ ସବୁ ଯେମିତି ବି ବନାନ୍ତୁ ଆପଣ, ବହୁତ ବଢ଼ିଆ ଥାଉଛି। ତ ଭଗବାନଙ୍କୁ ଭୋଗ ଲଗାଇବା ପାଇଁ ଏକଦମ ଖୁସିରେ ଆଉ ମନସେ ବନେଇବା। ତ ମୁଁ ଏଠି ନେଇଯାଇଥିଲି ଘିଅ ଆଉ ଟିକେ ନେଇକିରି ଖସଖସ, ଯେଉଁଟାକି ଆମେ ପୁସ୍ତକ କରୁଛୁ, ସେଟା ଟିକେ ଭାଜିଦେବା। ଆଉ ଯେମିତି ଆମର ନଡ଼ିଆ କାକରା ପାଇଁ କରୁଛେ ନା, ସେମିତି ହିଁ ମୋଷ୍ଟଲି ହେଉଛି। ତାପରେ ମୁଁ ନଡ଼ିଆକୁ, ମାନେ କଞ୍ଚା ନଡ଼ିଆକୁ କଦ୍ଦୁକସ କରିକି ରଖିଦେଇଛି, ସେଇଟା ଆମେ ପକାଇବା। ସେ କାମ ହଜବେଣ୍ଡ କରିଥିଲେ ହେଲ୍ପ ମୋର ବହୁତ ସାରା। ତାଙ୍କେ ବି ସକାଳୁ ପୂଜା ପାଇଁ ହେଲ୍ପ, ମତଲବ 2 ଜଣ ଯାକ ଲାଗିଛି, 2 ଜଣ କ'ଣ 3 ଜଣ ଯାକ ଲଗେଇବି। 7-8 ଦିନ ହେଲା ଗଣପତି ବାବାଙ୍କର ଆଗମନ ପାଇଁ। ଲାଷ୍ଟ ଦିନ ଥିଲା ଏଇଟା ମୋର ସେକେଣ୍ଡ ବର୍ଷ ଗଣପତି ଯେଉଁଟାକି ଆମ ଘରେ ବସୁଛନ୍ତି। ଗଣପତି ବାପା ଆମ ଘରକୁ ଆସୁ, ସେଥିପାଇଁ ବହୁତ ଖୁସି, ଏକ୍ସାଇଟେଡ଼ ସମସ୍ତେ ଆମେ, ଆଉ ବହୁତ ମଜା ଆସିବ ଆପଣମାନଙ୍କୁ ବି। ଭିଡ଼ିଓ ପୁରା ଦେଖନ୍ତୁ। ତ ଏଠି ମୁଁ ବନେଇଛି ମୋଦକ, ଯେଉଁଟାକି ଏବେ ମୁଁ ନେଇଥିଲି ଘିଅ, ଟିକେ ପକେଇଦେଲି ଖସଖସ। ତାପରେ ନଡ଼ିଆକୁ ଭଲ ଭାବେ ଭାଜିଦେବି, ଟିକେ ଭାଜିବି, ତାପରେ ପକେଇବି ଗୁଡ଼। ଗୁଡ଼ ଯେମିତି ମେଲ୍ଟ ହେଇଯିବ ଆମର, ଯେମିତି ଇଏ ପାଇଁ କରୁଛନ୍ତି ଆମେ, କ'ଣ ଯେ ଆମର କାକରା ପାଇଁ। ବଟ୍ ଏଥିରେ ମୁଁ ଲାଷ୍ଟରେ ପକେଇଦେବି ଟିକେ ଇଲାଇଚି, ଆଉ ଟିକେ ପକେଇଦେବି ନଟମେଗ, ଯେଉଁଟା କି କ'ଣ କହୁଛନ୍ତି ଓଡ଼ିଆରେ ମୁଁ ଭୁଲିଗଲି, ସେଇଟା ଗୋଟେ ଜିନିଷଟି ତାର ଫ୍ଲେଭରଟା ଆହୁରି ବହୁତ ବଢ଼ିଆ ଆସେ।
ବାସ୍ ହେଇଗଲା ଟିକେ ଗୁଡ଼।
ମନେ ପଡ଼ିବ, ମୁଁ ଲାଷ୍ଟରେ କହିଦେବି ସେଇଟା କ'ଣ କହୁଛନ୍ତି। ଆଉ ଏଇଠି ଚାଲିଛି ପୂଜାର ତେୟାରୀ, ହଜବେଣ୍ଡ ରେଡ଼ି କରୁଛନ୍ତି ଦୀପ ହେରିକା ଲଗେଇବାର। ଆଉ ଗଣପତି ବାପା ଧରିକିରି ପଳେଇ ଆସିଲୁଣୁ, ଆଉ ଜାଗାରେ ସ୍ଥାପନା କରାହେଇଛି, ବଟ୍ ଏବେ ପୂଜା ହେରିକା କରାହେଇନି। କଲେ ତାଙ୍କର ମୁହଁ ଖୋଲା ହେବ। ତାଙ୍କୁ ପିଢ଼ା ଉପରେ ମୁଁ ସ୍ଥାପନା କରିଦେଇଛି। ତାଙ୍କୁ ଦେଖିଲେ ହଜବେଣ୍ଡ ରେଡ଼ି କରୁଛନ୍ତି। ଏବେ ବାବୁ, ପ୍ରିୟଙ୍କା, ଆର୍ନା, ତାଙ୍କ ମମ୍ମି ସମସ୍ତେ ଏବେ ଆସିବେ। ତ ଏଠି ଦେଖିଲେ ମୁଁ ପାଣି ନେଇଗଲି। ଆକ୍ଚୁଆଲି ଯେତିକି ପାଣି ହେବ ନା, ସେତିକି ହିଁ ଆମକୁ ଚାଉଳ ଚୁନା ଦରକାର। ତ ମୁଁ ଏଇଟା ଗୋଟେ ଗ୍ଲାସଟି ଖଣ୍ଡେ, ମତଲବ କ୍ଷୀର ଆଉ ପାଣି ମିଶେଇ, ଖାଲି ପାଣିରେ। ଝୁମକା ଖେଳୁଛି। ଆର୍ନା, ଟିକେ ପରେ।
ଏଇ ଦେଖ, ଏ ଦିଦି ଡାକୁଛି ନା, ଦେଖ, ଏଇ ଦେଖ ସୁନା।
ଦେଖୁନୁ ଖେଳି ଆସେ ବାପା କେତେ କରୁଛି ବାପୁ, ଟିକେ ଦେଖ ନା। ଏଇଟା ପକେଇଦବା କରିଦେ, ସେଇଟା ହାତ ଲାଗିଛି ନା ବେଷ୍ଟ, ସେଥିପାଇଁ ଏଇଟା କରିଦେବା।
ଗଲା ବର୍ଷର ମୂର୍ତ୍ତିରୁ ଏ ବର୍ଷ ମୂର୍ତ୍ତିଟା ଭଲ ଲାଗୁଛି।
ହୁଁ, ସେଥିରେ ସାନ ଆଣିଥିଲି, ଏଥର ବଡ଼ଟା। ହଁ। ତ ଫ୍ରେଣ୍ଡସ୍, ଏଇଠି ମୋଦକର ସେତିକି ହିଁ ମୁଁ କରିଥିଲି, ତା ଆଗକୁ ଭିଡ଼ିଓ ବନେଇ ପାରିଲିନି। ସମସ୍ତେ ଆସିଥିଲେ ହେରି ଗେଷ୍ଟ, ତ ସେଥିରେ ହିଁ ରହିଗଲି, ଭିଡ଼ିଓ ବନେଇବା ବିଲକୁଲ ଭୁଲି ହିଁ ଗଲି। ତାପରେ ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗଣପତି ବାପାଙ୍କର ଆସନ ଆମେ କେମିତି କ'ଣ କରିଥିଲୁ, ସେଟଅପ୍ କେମିତି କ'ଣ କରାହେଇଥିଲା। ତ ଏଠି ଦେଖିଲେ ଆମର ଗୋଟେ ଟେବଲ୍ ଥିଲା, ତାପରେ ଗୋଟେ ବକ୍ସ ଥିଲା, ସେମିତି କରିକି ଗୋଟେ ଟେବଲ୍ ବନା ହେଇଥିଲା। ଆଉ ଏଇଠି ଗଣପତି ବାପା ବିରାଜମାନ ହେଇଥିଲେ, ତାଙ୍କର ମୁହଁ ବି ଆପଣ ଦେଖିପାରୁଥିବେ ଖୋଲା ହେଇଥିଲା। ଆଉ ଆମେ ଧୂପ, ଦୀପ, ନୈବେଦ୍ୟ, ତାଙ୍କ ପାଇଁ ଫୁଲହାର ଆଣିଥିଲୁ, ଗଜରା ସେଇଟା ଲଗେଇ ଦେଇଛୁ। ଦୁବ ତାଙ୍କର ବହୁତ ପ୍ରିୟ, ତ ଦୁବ ଆଣିଥିଲି ମୁଁ ସ୍କୁଲରୁ ଆସିଲା ସେ କାଲି ଧରି ପଳେଇ ଆସିଥିଲି। ଆଉ ଏଇଠି କୁମ୍ଭ ବି ସ୍ଥାପନା କରିଦେଇଛି, ଯେଉଁଟାକି ଅଷ୍ଟକମଳ ଉପରେ। ଆଉ ମୁଁ କେବେ କହିବି ଆପଣଙ୍କୁ କେମିତି କ'ଣ ମୁଁ କୁମ୍ଭ ହେରିକା ସେଟ୍ କରୁଛି, ଯଦି ଆପଣମାନେ ଜାଣିବାକୁ ଚାହୁଁଥିବେ ତ ନିଶ୍ଚୟ କମେଣ୍ଟ କରିପାରିବେ। ତାପରେ ଏଠି ସବୁ ଆମେ କରିଦେଇଥିଲୁ ଯେମିତି ମୋତେ ଏତେ ଫ୍ରେଣ୍ଡସ୍ ଜଣା ନାହିଁ, ବଟ୍ ମୁଁ କେତେ ଭିଡ଼ିଓ ଦେଖିଥିଲି ଆଉ କେମିତି କ'ଣ ସ୍ଥାପନା ହେଉଛି। ଆଉ ଗୋଟେ ଥର କରିଥିଲି, ଯେତିକି ଜଣା ଥିଲା ଆମର ଏଠି ସାଙ୍ଗମାନେ କେମିତି କ'ଣ କରୁছে, ସେମିତି ହିସାବରେ ମୁଁ ସବୁ କରିଥିଲି। ଏଇଠି କରାହେଉଛି ଆରତି। ଆରତି ଟାଇମ୍ରେ ସମସ୍ତେ ଥିଲେ, ବଡ଼ ଭାଉଜ ଆସିଥିଲେ, ତାଙ୍କ ପୁଅ, ପଙ୍କଜ ନାନୀର ପୁଅ, ବାପା ଆସିଥିଲେ ହେରି, ଆଉ ପ୍ରିୟଙ୍କା, ଆମ ଘରର ସମସ୍ତେ ଥିଲୁ। ତ ବହୁତ ବଢ଼ିଆ ଲାଗିଲା। ଆରତି ଆମେ ସମସ୍ତେ ମିଶିକିରି କଲୁ। ଆଉ ଭଗବାନ ମତଲବ ଗଣପତି ବାପା ସମସ୍ତଙ୍କୁ ଭଲ ରଖିଥାନ୍ତୁ, ସମସ୍ତଙ୍କର ଯେଉଁ ବିଘ୍ନ ଅଛି ତାଙ୍କୁ ହଟେଇ ଦିଅନ୍ତୁ, ଦୂର କରନ୍ତୁ, ସମସ୍ତଙ୍କ ଉପରେ କୃପା ଦୃଷ୍ଟି ରଖିଥାନ୍ତୁ, ଏଇଟା ହିଁ ମୁଁ କହିବି। ଆଉ ଆପଣମାନେ ବି ଆମ ସାଥିରେ ହିଁ ଆରତି କରୁଛନ୍ତି। ଆରତି ଆମକୁ ସମସ୍ତଙ୍କୁ ପୁରା ଆସୁନି, ତ ଆମେ ମତଲବ ଗୀତ ଲଗେଇ ଦେଇଥିଲୁ। ଆଉ ଲବ୍ୟକୁ ଆସୁଛି କେତେ କିଛି, ମୋତେ ତ ବହୁତ କମ୍ ଆସୁଛି। ତାପରେ ଆମେ ସମସ୍ତେ ଆରତି କରିଥିଲୁ, ବହୁତ ବଢ଼ିଆ। ଯେବେ ଫ୍ରେଣ୍ଡସ୍ ଘରେ ପୂଜା ହେଉଛି ନା, ମାହୋଲ ଏକଦମ ବହୁତ ବଢ଼ିଆ ବନିଯାଉଛି। ଆଉ ବହୁତ ରିଏଲି ଏମିତି ଲାଗୁଛି ସତରେ ଯେମିତି ଗଣପତି ବାପା ଘରକୁ ଆସନ୍ତି ଆମର।
ଆମେ ଯେଉଁଟା ବି ପ୍ରାର୍ଥନା କରୁଛନ୍ତି, ସ୍ୱୀକାର କରୁଛନ୍ତି, ଯେଉଁଟା ଦିଲ ସେ ଖୁସିରେ ଯେତିକି ଆମ ପାଖରେ ଥିବ। ସବୁକିଛି ତ ମୁଁ ବି ଜାଣିନି କେମିତି କ'ଣ ପୂଜା ହେଉଛି କ'ଣ ନାହିଁ। ଧୀରେ ଧୀରେ ଏବେ ଶିଖୁଛି, କାହିଁକି ଏବେ ସେକେଣ୍ଡ ଇୟର୍, ସେକେଣ୍ଡ ଥର ମୁଁ ବସେଇଛି ଗଣପତି ବାପା। ତା ଆଗରୁ ଆମେ ସ୍କୁଲରେ ହିଁ କରୁଥିଲେ, ଘରେ ତ ଆମର ବି କରାହେଇଛି। ଯେବେ ମୁଁ ବାହା ହେଲା ପରେ ହିଁ ଆମର ଗୋଟେ ଥର ଆମ ଘରେ ବି ବସାଇଥିଲା, ବଟ୍ ସେବେ ଏବେ ମୋତେ କିଛି ବି ସେଗୁଡ଼ା ମନେ ନାହିଁ। ଆଉ ବାକି ତ ଗାଁରେ ଆପଣମାନେ ଜାଣିଥିବେ, ସ୍କୁଲ ଏବେ ତ ସମସ୍ତେ ପ୍ରାୟ ଘରେ ବି ବସାଉଛନ୍ତି। ତ ଆମେ ସମସ୍ତେ ମିଶିକି ଆରତି କଲୁ। ଆଉ ଆପଣମାନେ କିଏ କିଏ ଘରେ ବସେଇଥିଲେ, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆମର ଗଣପତି ବାପା କେମିତି ଲାଗିଲେ ଆମର? ଖାଇସାରିଲ ନା ଦି ଜଣ ଯାକ? କେମିତି ଥିଲା ପ୍ରିୟଙ୍କା, ଭଲ ଥିଲା?
ମୁଁ ତ ମତେ ପ୍ରସାଦ ମିଳିଲା।
ହଁ, ସବୁ, ହଁ, ସବୁ ନା। ଆଉ ସମସ୍ତଙ୍କର ଫାଷ୍ଟ ନା, ସେଥିପାଇଁ।
ଆମ ଦି ଜଣ।
ଖା ପିଅ। ତ ଫ୍ରେଣ୍ଡସ୍, ଆଜି ସମସ୍ତଙ୍କର ଫାଷ୍ଟ ଥିଲା, ଖାଲି ଭାଇ ପ୍ରିୟଙ୍କା ଖାଇଲେ। ଆଉ ଆସିଥିଲେ ବଡ଼ ଭାଇଙ୍କର ପୁଅ ଆଉ ପୁତୁରା, ମତଲବ ଭଉଣୀର ପୁଅ, ତାଙ୍କେ ଆଉ ଲଭ୍ୟ ଖାଇଲେ। ଆମେ ସମସ୍ତଙ୍କର ଫାଷ୍ଟ ଥିଲା, ତ ଟିକେ ବନେଇଥିଲି ପଣା। ଆଉ ଆଜି ରୋଷେଇରେ ବନେଇଥିଲି, ଆପଣ ଦେଖିଲେ, ମୋଦକ୍ ବନେଇଥିଲି ଆଉ ଭାତ, ଡାଲି, ଗୋଟେ ମିକ୍ସ ତରକାରୀ ଆଉ ଦହି ରାଇତା ଆଉ ପୁରୀ ବନେଇଥିଲି। ତ ବହୁତ ବଢ଼ିଆରେ ବନେଇଥିଲା, ମୁଁ ଭିଡ଼ିଓ ହିଁ କିଛି ସୁଟ୍ କରିପାରିନି। ତ ଏଇଠି ଦେଖିଲେ, ମୁଁ ଗୋଟେ ଦୁବର ରଖିଥିଲି କଳସ ଆଉ ଗୋଟେ ଆମର ମେନ୍ କଳସ ସ୍ଥାପନା କରିଥିଲି, ଶଙ୍ଖ ରଖିଥିଲି। ଆଉ ଗଣପତି ବାପାଙ୍କୁ ଡାକିବା ପାଇଁ ପାନ ପତ୍ରରେ ପାଞ୍ଚ ପ୍ରକାର ଏଇଠି ସବୁ ମିଳୁଛି, ଗୁଆ, ଅଖରୋଟ, କ'ଣ କ'ଣ ଏମିତି ପାଞ୍ଚଟା ଥାଉଛି ଜିନିଷ। କିଏ କିଏ ପାଞ୍ଚଟା ବି ରଖିଲେ ହେଉଛି ବା ଗୋଟେ ବି ରଖିଲେ ହେଉଛି। ମୁଁ ଗୋଟେ ପାନପତ୍ରରେ ହିଁ ରଖିଥିଲି ଆଉ ଭୋଗ ଲଗେଇଥିଲି। ଆଉ ଯୋଡ଼ି ତାଙ୍କ ଛୋଟ ଗୋଟେ ଗଣପତି ବି ଆମର ପୂଜା, ଯେଉଁଟାକି ରେଗୁଲାର ପୂଜା ହେଉଛି, ସେଇଟା ବି କରିଥିଲି। ଆଉ ତାଙ୍କ ପାଇଁ ଫୁଲରେ ମୋଗରା ଆଣିଥିଲି, ତାଙ୍କ ପାଇଁ ଗାମୁଛା ଅଣା ହେଇଥିଲା। ତ ବହୁତ ବଢ଼ିଆ ଭାବରେ ଆମେ କରିଥିଲୁ, ଯେତିକି ମତଲବ ହେଇପାରୁଛି। କାହିଁକି ତ ସବୁ କିଛି ମୁଁ ପରଫେକ୍ଟ କରିଛି, ବଟ୍ ଯେତିକି ମୋଠୁ ହେଉଛି ମୁଁ ସେତିକି କରିଥିଲି। ଆଉ ଏଠି କିଛି ଫଟୋ ଆପଣଙ୍କ ସାଙ୍ଗରେ ସେୟାର କରୁଛି, ଯେଉଁଟାକି ଆମକୁ ବି ମେମୋରି ହେଇ ରହିବ। ଲବ୍ୟର ସାଙ୍ଗ ବି ଦୁଇ ଜଣ ଆସିଥିଲେ, କେତେ ଜଣ ସାଙ୍ଗରେ ଫଟୋ ହେଇପାରିଛି ଆଉ କିଛି ଜଣର ହେଇନି। ଆଉ ଏଠି ଆସିଥିଲେ ତିନି ଜଣ ଯାହା ଭାଉଜ ହେବେ ଆଉ ମୁଁ। ଆଉ ଦେଖନ୍ତୁ, ଏଠି ବଡ଼ ଭାଉଜ ପ୍ରିୟଙ୍କା ଆଉ ବନିତା ବି ଭାଉଜ ହେବେ, ଆଙ୍କେ ବି ଭାଇ ଭାଉଜ ହେବେ ଆଉ ମୁଁ। ତ ଏମିତି ବହୁତ ସାରା ଫଟୋ ହେରିକା ବାହାର କରିଥିଲୁ। ଆହୁରି ବି ବହୁତ ସାରା ଫଟୋ ଥିଲା ଫ୍ରେଣ୍ଡସ୍, ବାପୁର ମୋବାଇଲରେ ଅଛି, ମୋ ମୋବାଇଲ ନାହିଁ। ଯଦି ଭିଡ଼ିଓ ଆଜିର ଭଲ ଲାଗିଥିବ ତ କରିଦେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।